ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ଆଇଟମ୍ କଲରାର ଖଟା ମିଠା ରାଇ ପ୍ରସ୍ତୁତ କରିବା। ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଲରା 250 ଗ୍ରାମ ନେଇଛି। ତାକୁ ଧୋଇ ସଫା କରିଦେଇଛି, କାଟି ଦେଇଛି ବି। ତାହେଲେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଫାଳ ଲେମ୍ବୁ ତାକୁ ଚିପୁଡ଼ି ତା ରସକୁ ଆମେ ମିଶାଇଦେବା। ତାକୁ 15ରୁ 20 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିଦେବା, ଯାହାଦ୍ୱାରା କି ତା'ର କଡ଼ାପଣ ମାନେ ପିତା ଅଂଶଟା ଟିକେ କମିଯିବ। ଆପଣ ଚାହିଁଲେ ସେମିତି ଫ୍ରେଶ୍ କାଟି ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ତାକୁ ଏପରି ଭାବେ କରିଛି। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ତାକୁ ତା'ର କିଛି ପାଣି ଅଂଶ ବାହାରି ପଡ଼ିଛି, ତାକୁ ଅଲଗା କରିଦେବା। ତାକୁ ପୁଣି ଗୋଟେ ଗ୍ଲାସ୍ ପାଣି ପକାଇ ତାକୁ ଭଲ ଭାବରେ ଧୋଇକିରି ବାହାର କରିଦେବା। ଦେଖନ୍ତୁ, ମୁଁ ତାକୁ ବି ମାନେ ଧୋଇ ବାହାର କରିଦେଇଛି। ଚାଲନ୍ତୁ ଦେଖନ୍ତୁ, ଏଇଟା କେତେ ସଫ୍ଟ ବି ହେଇଯାଇଛି। ତାର ଖଟା ପିତା ଅଂଶ ବି କିଛି ପରିମାଣରେ କମିଯାଇଛି। ଚାଲନ୍ତୁ, ଆମେ ଗ୍ୟାସ୍ ଉପରେ ବର୍ତ୍ତମାନ କଢ଼େଇ ବସାଇଦେବା। କଢ଼େଇ ବି ଗରମ ହେଇଗଲାଣି। 2 ଚାମଚ ରିଫାଇନ୍ ତେଲ ସେଥିରେ ପକାଇଦେବା। କଲରା ଗୁଡ଼ାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ସେଥିରେ ମୁଁ ହାଫ୍ ଚାମଚ ଲୁଣ ବି ପକାଇ ଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ବି ପକାଇଦେବା। ଚାଲନ୍ତୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା, ଯେମିତିକି ତାର ସେଥିରେ ଯେଉଁ ଥିବା ପାଣି ଅଂଶ ଗୁଡ଼ାକ ପୁରା ଶୁଖିଯିବ। ଦେଖନ୍ତୁ, ଆମର ତା ପାଣି ଶୁଖିକିରି ମାନେ ରେଡ଼ି ହେଇଗଲାଣି ବି। 50% ବି ଆମେ ଫ୍ରାଏ ସେଟା କରିଦେଇଛେ। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବର୍ତ୍ତମାନ ତାର କଲରାର ରାଇ ପ୍ରସ୍ତୁତ କରିବା। ଆଉ 1 ଚାମଚ ରିଫାଇନ୍ ଅଏଲ୍ ବି ସେଥିରେ ପକାଇଦେଲେ। ବର୍ତ୍ତମାନ ସେଥିରେ ପାନମହୁରି ଆଉ ଜିରା କିଛି ପକାଇଦେବା। ଅଳ୍ପ ସୋରିଷ ବି ସେଥିରେ ପକାଇଦେବା। ତାକୁ ଟିକେ ସମୟ ମିଶାଇଦେବା। ଦୁଇଟି ବଡ଼ ପିଆଜକୁ ମୁଁ କାଟିକି ରଖିଦେଇଛି, ସେଥିରେ ପକାଇଦେବା। ଦୁଇଟି ଲଙ୍କାକୁ ବି କାଟି ଦେଇଛି, ସେଥିରେ ମିଶାଇଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ ବି ହେଇଗଲାଣି। ଆମେ 1 ପିଞ୍ଚ ହିଙ୍ଗୁ ବି ସେଥିରେ ପକାଇଦେବା। ପକାଇବା ଦ୍ୱାରା ଭଲ ଫ୍ଲେଭର୍ ଆସେ। କିଛି ଭୃସଙ୍ଗ ପତ୍ର ବି ସେଥିରେ ପକାଇଦେବା। ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ଆମେ ସେଥିରେ ବି ମସଲା କିଛି ଏଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ବି ପକାଇଦେବା। ତାକୁ ଟିକେ ମିଶାଇଦେବା। ବର୍ତ୍ତମାନ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇଦେବା, ଯାହାଦ୍ୱାରା ତା'ର ଭଲ ଫ୍ଲେଭର୍ ଆସିବ। 1 ଚାମଚ ସୋରିଷର ପେଷ୍ଟ ବି ପକାଇଦେବା। ତାର ଏଇଟା ମେନ୍ ଆଇଟମ୍ଟା, ସୋରିଷ ଦ୍ୱାରା ହିଁ ରାଇଟା ଭଲ ହୁଏ। ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ସେଥିରେ ମିଶାଇଦେବା। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଉଛି। ବହୁତ ବଢ଼ିଆ ଲାଗିବ ଆଇଟମ୍ଟା। ଦେଖନ୍ତୁ, ତାହେଲେ ଗୋଟେ କପ୍ ହିଁ ପାଣି ମିଶାଇବା, କାରଣ ଆମେ ବେଶୀ ସମୟ ବି ସୋରିଷ ବଟାକୁ ଭାଜିନେ, ଭାଜିଲେ ପିତା ବି ଲାଗିବ। ଦେଖନ୍ତୁ, ଆମର ମସଲାଟା ବର୍ତ୍ତମାନ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ହାଫ୍ ଚାମଚ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବା। ଗୋଟେ କପ୍ର 1/4 ଭାଗ ଚିନି ବି ସେଥିରେ ମିଶାଇଦେବା। ଗୋଟେ ଫାଳ ଆମ୍ବୁଲ ବି ସେଥିରେ ପକାଇଦେବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ତେନ୍ତୁଳି ରସ ବି ଦେଇପାରିବେ, ବଟ୍ ମୁଁ ସେଥିରେ ତା'ର ଖଟା ପାଇଁ ଆମ୍ବୁଲ ହିଁ ପକାଇଛି। ତାକୁ ଟିକେ ମିଶାଇଦେବା। କିଛି ଧନିଆ ପତ୍ର ବି ସେଥିରେ ଆଡ଼୍ କରିଦେବା। ତାକୁ ଟିକେ ମିଶାଇ ଗୋଟେ 3 ମିନିଟ୍ ଖଣ୍ଡେ ତାକୁ ଢାଙ୍କୁଣୀ ଘୋଡ଼େଇ କରି ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା।
ଦେଖନ୍ତୁ, ଆମର ମାନେ 2ରୁ 3 ମିନିଟ୍ ହେଇଗଲାଣି। ତା'ର ମାନେ ମସଲା ବି ବହୁତ ବଢ଼ିଆ ସିଝିଗଲାଣି, ତା'ର କଞ୍ଚା ଅଂଶ ବି ମାନେ କମିଗଲାଣି। ବର୍ତ୍ତମାନ ସେଥିରେ ଭାଜି ରଖିଥିବା କଲରାକୁ ସେଥିରେ ମିଶାଇଦେବା। ପ୍ରାୟ ବି ଆମର ହେଇ ଆସିଲାଣି। ଆଉ 2 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଟିକେ ଆଉ ଟିକେ ଗରମ କରିଦେବା। ବର୍ତ୍ତମାନ ସେଥିରେ ଆମେ ଗରମ ମସଲା ହାଫ୍ ଚାମଚ ପକାଇଦେବା। ତାକୁ ବି ମିଶାଇ ଟିକେ ସମୟ 2 ମିନିଟ୍ ଖଣ୍ଡେ ଘୋଡ଼ାଇ ଦେବା। ବଢ଼ିଆ ଆଇଟମ୍ଟେ, ଆପଣମାନେ ଗରମ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ବହୁତ ଟେଷ୍ଟ ଆଇଟମ୍ଟେ, ଆପଣ ଘରେ ନିଶ୍ଚୟ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ଆମର ମାନେ ରେଡ଼ି ହେଇଗଲା କଲରା ଖଟା ମିଠା ରାଇ। ଗୋଟିଏ ବାଉଲରେ ବାହାର କରିଦେବା। ଦେଖନ୍ତୁ, ଆପଣ ଏପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଆଇଟମ୍ଟେ, ପ୍ରସ୍ତୁତ କରନ୍ତୁ। ରହୁଛି, ଧନ୍ୟବାଦ।